ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଜାନୁଆରୀ ମାସ, ଏଇ ଜାନୁଆରୀ ମାସରେ ସମସ୍ତଙ୍କର ଚିନ୍ତା ଯେ ମୋ ରାଶିରେ କ'ଣ ଅଛି, ମୋ ରାଶିରେ କ'ଣ ଅଛି, କେମିତି କଟିବ ମୋ ରାଶି। ସମସ୍ତେ ଖାଲି ଫୋନ କରୁଛନ୍ତି। ଜଣେ ଜଣେକା କେତେ ଫୋନର ଉତ୍ତର ଦେବି? ସେଥିପାଇଁ ଗୋଟେ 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 ପ୍ରତି ରାଶିରେ ଟିକେ କହିଦେବା। ଜାନୁଆରୀ ମାସ କେମିତି କଟିବ ଗୋଟେ ଗୋଟେ ଆମେ ତ ଜାଣୁଥିଲେ, ଆଜି ଜାଣିବା। ସିଂହ ରାଶି, ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କର, ମହିଳା ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଯେଉଁ ସମସ୍ତଙ୍କର କେମିତି କଟିବ ଜାନୁଆରୀ ମାସଟି ବା ଜାନୁଆରୀ ମକର ସଂକ୍ରାନ୍ତି ପରଠାରୁ କେମିତି ରହିଛି ଆମ ଜୀବନର ଗତିବିଧି। ଯେମିତିକି ଯଦି ଆମେ ଚାକିରି କରିଛନ୍ତି, ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ଅଛି। ଯଦି ଚାକିରି ସରିଯାଇଛି, ପେନସନ୍ ପାଇଁ ଦୌଡ଼ୁଛନ୍ତି, ତ ତାହା ମଧ୍ୟ ହେଇଯିବ। ବନ୍ଧୁମାନଙ୍କ ଠାରୁ ସହଯୋଗ ମିଳିବ। ବନ୍ଧୁ ସହଯୋଗ, ବନ୍ଧୁଙ୍କ ସହିତ ଭଲ ସୁସମ୍ପର୍କ ରହିବ। ନିଜର ବ୍ୟବସାୟ ଯୋଗୁଁ ଟିକେ ଆପଣ ହଇରାଣ ହେଇପାରନ୍ତି, କିନ୍ତୁ ଆପଣ ଇତସ୍ତତ ହେବେ। ତଥାପି ଯଦି ବି ଡାଉନ୍ ହେବ, ପୁଣି ବି ଉଠିବ। ସାବଧାନ ଟିକେ ରହିବେ, ଏଇ ସମୟରେ ଟିକେ ସାବଧାନ ରହିବେ। ସହଯୋଗୀମାନଙ୍କୁ ଉପେକ୍ଷା କରନ୍ତୁ ନାହିଁ, ଯେଉଁମାନେ ଆପଣଙ୍କୁ ସହଯୋଗ କରୁଛନ୍ତି। ଆପଣ ଗୋଟେ ଫ୍ୟାକ୍ଟ୍ରିର ମାଲିକ ହେଇଛନ୍ତି, ଆପଣଙ୍କର ଯେଉଁମାନେ ୱାର୍କର୍ସ ଅଛନ୍ତି, ଆପଣ ସେମାନଙ୍କୁ ଉପେକ୍ଷା କରିବେ ନାହିଁ। ଆପଣ ଗୋଟେ ଯେକୌଣସି ଜିନିଷ କରୁଛନ୍ତି, ଯଦି ଆପଣଙ୍କର ସିଂହ ରାଶି ହେଇଛି, ଆପଣଙ୍କର ତଳ ଲେବୁଲରେ ଯେଉଁମାନେ ଅଛନ୍ତି, କାହାକୁ ବି ଆପଣ ଉପେକ୍ଷା କରିବେନି, କାହାକୁ ଅପମାନ ସୂଚକ କଥା କହିବେ ନାହିଁ, କାରଣ ସେଇଦିନ ତାଙ୍କୁ ଆଘାତ ଲାଗିପାରେ। ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ହୋଇପାରନ୍ତି। ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ହୋଇପାରନ୍ତି। ମହିଳାମାନେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସ୍ଥାନରେ ଯେକୌଣସି କାମ କରୁଛନ୍ତି, ଟିକେ ଚିନ୍ତିତ ହେବେ, ଟିକେ ଚିନ୍ତାଗ୍ରସ୍ତ ରହିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଟିକେ ଇଚ୍ଛା ହେବନି, ନୂଆ ବର୍ଷ ଅସଫଳ ହେଇପାରନ୍ତି। ସେଥିପାଇଁ ତା ପୂର୍ବରୁ ଛୋଟ ଛୋଟ ପିଲାମାନେ, ଯେଉଁମାନଙ୍କର ଫେବୃଆରୀ ମାସରେ ମେଟ୍ରିକ ପରୀକ୍ଷା ଅଛି, ସେଇମାନଙ୍କୁ କହିବେ ଆପଣ ଦୈନିକ ଗାୟତ୍ରୀ ମନ୍ତ୍ର 11 ଧାଡ଼ି ଲେଖିବେ, ତାପରେ ପାଠ ପଢ଼ିବାରେ ବସିବେ। କାରଣ ଠିକ୍ ଜାନୁଆରୀ 14ରୁ ନେଇକି ଫେବୃଆରୀ 14 ପର୍ଯ୍ୟନ୍ତ ଏଇ ସମୟ ଭିତରେ ଟିକେ ଇତସ୍ତତ ହେଇପାରନ୍ତି ଛାତ୍ରଛାତ୍ରୀ। ସେଇଥିପାଇଁ ତାଙ୍କୁ ଆଗେ ମନକୁ ଏକାଗ୍ରତା ଆଣି, ମେଟ୍ରିକ ପରୀକ୍ଷା ଅଛି, ସେ ଅସଫଳ ହେବେ, ମୁଁ ପାଠ ପଢ଼ିବିନି, ମୋବାଇଲ ଦେଖିବି, ଖେଳିବି, ଇଏ ଚିନ୍ତନ ଆଣିବେ ନା। ସେଥିପାଇଁ ଆପଣ 11 ଧାଡ଼ି ଗାୟତ୍ରୀ ମନ୍ତ୍ର ସହିତ ତାଙ୍କୁ ପାଠ ପଢ଼ିବା ପାଇଁ କହିବେ, ତାହେଲେ ସଫଳତା ନିଶ୍ଚିତ ମିଳିବ।